ଆମେ ବହୁତ ସୁନ୍ଦର, ଫଟୋ ଭଲ ଆସୁଛି।
ଆକ୍ଚୁଆଲି ଆମେ ଟିକେ ଟେଙ୍ଗା ଟେଙ୍ଗା ସୁଟ୍ କରୁଛୁ। Hello friends, Jay Jagannath. Welcome back to my YouTube channel Odia Girl Soumya. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ହଁ, ଆମେ ସମସ୍ତେ ବହୁତ ଭଲରେ ଅଛୁ। ତ ପ୍ରିଭିୟସ୍ ଭିଡ଼ିଓରେ ମୋତେ ବହୁତ ସାରା ଭଲ ପାଇବା ବହୁତ ଜଲ୍ଦି ମିଳିଛି, ତ ମୁଁ ଭାବିନଥିଲି କି ସେମିତି କିଛି ଆପଣମାନେ ଭଲ ପାଇବା ଦେବେ ବୋଲି। ବାକି ଧନ୍ୟବାଦ ସମସ୍ତଙ୍କୁ, ଭଲ ପାଇବା ସେମିତି ଅଛି ମୋ ସହିତ, ମୋତେ ଆଜି ଫିଲ୍ ବି ହେଉଛି। ତ ଏକ୍ଜାମ୍ ତ ସରିଗଲା ଆମର, ଆଉ କଲେଜ ଲାଇଫ୍ ବି ଗୋଟେ ପ୍ରକାର ଆମର କହିବାକୁ ଗଲେ ଏଣ୍ଡ ହେବାକୁ ଯାଉଛି, କାହିଁକିନା ଆଜି ଲାଷ୍ଟରେ ପ୍ରାକ୍ଟିକାଲ୍ ସରିଲା ପରେ କଲେଜ ଶେଷ। ତାପରେ ଆମର ଯାହା ବି ଇଣ୍ଟର୍ନସିପ୍ ଅଛି ସେ ତ ହେବ, କିନ୍ତୁ କଲେଜ କ୍ୟାରିୟର ଖତମ। ତ ସେଥିପାଇଁ ଭାବିଲୁ କି ଆମେ ଯେହେତୁ ସାଙ୍ଗ ସବୁ ଅଛୁ, ସବୁ ମାନେ ନୁହଁ, ଫିର୍ ବି ଆମେ କିଛି ବେଷ୍ଟି ଥିଲୁ, ଗ୍ରୁପ୍ ଆମର ଗୋଟେ ଥିଲା, ତ ଭାବିଛୁ ଟିକେ ବୁଲିବା ପାଇଁ ଯିବୁ ସାଙ୍ଗ ହେଇ ସମସ୍ତେ। ବହୁତ ଦୂର ନୁହଁ, ପାଖ ଏରିଆ। ବାସ୍ ଆମର ଗୋଟେ ମେନ୍ ମୋଟୋ ଥିଲା କି ସାଙ୍ଗ ହେଇ ଗୋଟେ ଜାଗାକୁ ଯିବା। ତ ଆଜି ସେଇ ପାଇଁ ଆମେ ସବୁ ଯାଉଛୁ ଗୋଟେ ହେଇ ସାଙ୍ଗ ଗୋଟେ ଜାଗାକୁ, ମାନେ ଆମର ଜାଣିଥିବେ ବାଲେଶ୍ୱର ଇମାମି ମନ୍ଦିର, କ୍ଷୀରଚୋରା ମନ୍ଦିର, ଏଇସବୁ ଆଡ଼େ ବୁଲି ଆସିବେ ସକାଳୁ ସକାଳୁ। ପୁଣି ଆସିଲେ ସେଠୁ ଆମେ ଏକ୍ଜାମ୍ ଦେବା ପାଇଁ ଯିବା। ତ ମୁଁ ତ ରେଡ଼ି ହେଇସାରିଛି, ଦେଖିପାରୁଥିବେ ମୋର ଗେଟଅପ୍ ଆଜି ଏଇଭଳିଆ ଅଛି। ସେମାନେ ବି ରେଡ଼ି ହେଇସାରିଲେଣି, ତାଙ୍କର ଅଟୋ ରିଜର୍ଭ ହେଇଛି, କିନ୍ତୁ ମୁଁ ମୋ ସ୍କୁଟିରେ ଯିବି। ଗଲେ ସେଠି ଦେଖିବା କ'ଣ କ'ଣ ସବୁ ହେଉଛି, ଆମେ ସାଙ୍ଗମାନେ କେମିତି ଟାଇମ୍ ସ୍ପେଣ୍ଡ କରୁଛୁ ଆମ ସାଙ୍ଗମାନେ, ସବୁକିଛି ଆପଣଙ୍କ ସହିତ ମୁଁ ସେୟାର କରିବି। ଆଶା କରୁଛି ଏ ଭିଡ଼ିଓରେ ବି ଆପଣମାନେ ସେମ୍ ଭଲ ପାଇବା ଦେବେ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି ଆଜି ଡେର।
ସୋ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଲୋକେସନ୍ରେ, ମାନେ ଇମାମି ମନ୍ଦିର ପାଖରେ ଆସିକି ପହଞ୍ଚିଛି। ତ ମୁଁ ଯେହେତୁ ଟିକେ ଗାଡ଼ିରେ ଆସିଲି, ମୋର ଟିକେ ଲେଟ୍ ହେଲା, ସେମାନେ ପହଞ୍ଚି ଗଲେଣି। ସେମାନେ ଅଟୋରେ ଆସିଥିଲେ, ତ ସେମାନେ ଅଲରେଡ଼ି ଆଗୁଆ ଆସି ପହଞ୍ଚି ଗଲେଣି। ଯେହେତୁ ସେମାନେ ଆଗୁଆ ଆସି ପହଞ୍ଚି ଯାଇଥିଲେ, ତେଣୁ ସେମାନେ ତାଙ୍କର ପୂଜା ପାଇଁ ଜିନିଷପତ୍ର କିଣାକିଣି କଲେନି। ଆଉ ମୁଁ ଆସିକି ଷ୍ଟାଇଲରେ ଟିକେ କହିଦେଲି ଗୁଡ଼୍ ମର୍ଣ୍ଣିଂ ଗାଇଜ୍। ଆଉ ଆମର ଏଇ ସୁନ୍ଦରୀ ଜଣଙ୍କ ସୁନ୍ଦର ଭାବରେ ମୋତେ ଫିଡ଼ବ୍ୟାକ୍ଟା ଦେଲେ, ଖୁସି ଲାଗିଲା। ଯେଉଁମାନେ ବି ଆସିକି ଏ ମନ୍ଦିରରେ ପୂଜା କରିବା ପାଇଁ ଚାହିଁବେ, ବାହାରେ ଏମିତି ଆମ ଷ୍ଟଲ୍ ଲାଗିଥାଏ, ତ ଆପଣମାନେ ବି ଯଦି ଅଲଗା କେଉଁ ଜାଗାରୁ ଆସୁଛନ୍ତି, ତାହେଲେ ବାହାରୁ ଏଠି ଜିନିଷ ନେଇକି ପୂଜା ପାଇଁ ଯାଇପାରିବେ। ଏଠି ବହୁତ ଭଲ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିବ। ଆଉ ଗୋଟେ ଦେଖନ୍ତୁ, ବ୍ୟାଗ୍ ଚେନ୍ ମାରିବା ପାଇଁ ବି ସେ ମୋତେ ହିଁ କହିବ, କ'ଣ କହିବି ଆକୁ। ତ ବର୍ତ୍ତମାନ ଯେହେତୁ ଆମର କିଣାକିଣି ସରିଗଲା, ତେଣୁ ଆମେ ଏବେ ମନ୍ଦିର ଭିତରକୁ ଯିବା। ଆଉ ପୁରା ସକାଳର ଭ୍ୟୁ ଅଛି ଇମାମିର, ତ ଆମେ ସକାଳୁ ସକାଳୁ ଟିକେ ମନ୍ଦିର ପଳେଇ ଆସୁ ଯେହେତୁ, ତ ପୁରା ମର୍ଣ୍ଣିଂ ଭ୍ୟୁ କେମିତି କ'ଣ ଅଛି ଆଉ ଆମେ ସାଙ୍ଗମାନେ ଆଜି ପୁରା ହଲିଡ଼େରେ କେମିତି କ'ଣ ଏନ୍ଜୟ କରୁଛୁ, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଦେଖିପାରୁଥିବେ, ମୁଁ, ରଶ୍ମି, ବିପାଶା, ଅମିତାଭ ଆଉ ଲିପାଲି, ଆମେ ଏତିକି ଆସିଛୁ। ଆଉ ଜଣକୁ ମୁଁ ଦେଖାଉଛି, ଦେଖନ୍ତୁ ଆଗରେ ଚାଲିଛି, ସିଏ ହେଲା ଆମ ଡିଷ୍ଟାନ୍ସ ଦୋସ୍ତ, ମତଲବ ସିଏ କେବଳ ଏକ୍ଜାମ୍ ଦେବା ପାଇଁ ହିଁ ଆସନ୍ତି ଏକ୍ଜାମ୍ ଟାଇମ୍ରେ। ଆଉ ଆଜି ସେ ଆମ ଗ୍ରୁପ୍ରେ ବି ଆଡ଼୍ ଅଛନ୍ତି। ତ ଆଜି ଦିନ ସାରା ଆମେ ସବୁ କେମିତି କ'ଣ ଏନ୍ଜୟ କରୁଛୁ, ଚାଲନ୍ତୁ ଆପଣଙ୍କ ସହିତ ସେୟାର କରିବା।
ତ ଏବେ ଆମେ ସବୁ ଚାଲିଲୁ ଭିତରକୁ ପୂଜା କରିବା ପାଇଁ। ସେମାନେ ସବୁ ଯାଉଛନ୍ତି, ମୁଁ ମୋ ପଛରେ, ଆଉ ଜଣେ ସାଙ୍ଗ ଏଠି ରହିଯାଇଛି ପଛରେ, ସେ ଆସୁଛୁ। ଜୟ ଜଗନ୍ନାଥ ସୋନା ପଥରେ ଭବ ତୁମେ। ଇଏ ଟିକେ ମର୍ଣ୍ଣିଂ ଭ୍ୟୁ ଆମ ଇମାମିର, ସକାଳୁ ସକାଳୁ ଟିକେ ଆସି ବୁଲିଗଲେ। ଆଉ କ'ଣଟା ସବୁ ଏଠି ଗୋଟେ ଲଗେଇଦିଅ, ଭିତରେ ଦେଖିବ ସିଷ୍ଟମ୍ ଥିବ, ଲଗେଇବ, ଲଗେଇଦବ, କିସ ଅସୁବିଧା ଅଛି? ଲଗେଇ ଦେଇ ସାରିଲା ପରେ କିସ କରିବ? ଲଗା ହେଇନି, ବ୍ୟବସ୍ଥା କରିହେବ। ତ ଏଠି ଆମ ଜଗନ୍ନାଥଙ୍କ ପୂଜା ପାଇଁ ନନା ଆମର ତୁଳସୀ ପତ୍ର ନେଉଛନ୍ତି, ଦେଖିପାରୁଥିବେ। ଖରା ହେଲାଣି ବହୁତ ଜୋର ଆଜି।
इसी का कराना, और तो कोई ट्रेन नहीं है सोमवार को। और नहीं है, यही नहीं है, नहीं है सोमवार।
ସକାଳୁ ସକାଳୁ ଯେତେବେଳେ ଫାଙ୍କା ଥାଏ, ତେଣୁ ଏଇ ଟାଇମ୍ରେ ଆସି ବୁଲିଲେ ଭାରି ବଢ଼ିଆ ଲାଗେ। ଯେହେତୁ କେହି ବି ନଥାନ୍ତି ମନ୍ଦିରରେ, ପୁରା ଫାଙ୍କା, ବେଶୀ ଭିଡ଼ ଭାଡ଼ ଭଲ ଲାଗେନି ବୁଲିବା ଲାଗି। କେବଳ ଦୁଇ ଚାରି ଜଣ ଲୋକ ଅଛନ୍ତି।
हाँ, 11:30, 12 बजे।
ଆଉ ସେ କାହିଁ ଏମିତି ବଇଲା ଠାକୁର? ମୁହଁଟା କାହିଁ ଏମିତି ଗୁଆର କହିଛି? ତ ମୁହଁଟା କାହିଁ ଏମିତି ଗୁଆର କହିଛି? ତାଙ୍କ ସାଙ୍ଗରେ ବୁଲାବୁଲି କର, ଆମେ ଆଡ଼େ ବୁଲାବୁଲି କଲୁ। କାହିଁ ଗଲା ସାଙ୍ଗ? ଚାଲ ଆମେ ଟିକେ ବୁଲିବାଲିକି ଆସିବା। ଏଠି ଆମ ସାଙ୍ଗଟା ସବୁ ଅଛନ୍ତି। ଏଇଠି ଛାଇ ଅଛି, यहाँ पे धूप नहीं है, मंदिर के पीछे तो इसलिए धूप नहीं है। कितने सारे गुलाब के फ्लावर है, ले आओ तो एक बार, ले आओ तो, ले आ, ले आ, एक ले आ। ए, ये काम तू नहीं कर सकता? एक गुलाब मेरे लिए तो नहीं ले सकता यहाँ पे? ये है तेरा दोस्त ना, वो ऊपर वाला का एक ले आ। तो सारे गुल मतलब ତାକୁ ହିନ୍ଦୀରେ କଥା ମୁଁ ବି ହିନ୍ଦୀ କହିଲି ଛାଡ଼। ଇଏ ଆ କ୍ୟାମ୍ପସ୍ ଆପଣମାନେ ଦେଖିଥିବେ କି ଏଠି ଖାଲି ଗୋଲାପ ଗୋଲାପର କ୍ୟାମ୍ପସ୍।
ଫଟୋ ଉଠାରେ ବ୍ୟସ୍ତ ପୁରା। ଆମ ଫଟୋଗ୍ରାଫର ଆସିଛନ୍ତି, ମତଲବ ୟୁଏସ୍ରୁ ଆସିଛନ୍ତି। ମୋତେ ଦେଇଦେବ କମ୍ପାନୀ। ସିଏ ଆମ ୟୁଏସ୍ ଫଟୋଗ୍ରାଫର। ଏମାନେ ସବୁ ଆସିଛନ୍ତି ଫଟୋ ଉଠିବା ପାଇଁ। ଆଜି ସକାଳୁ ସକାଳୁ ଇମାମି ଆସି ତମକୁ କେମିତି ଲାଗୁଛି କୁହ?
ବହୁତ ବଢ଼ିଆ ଲାଗୁଛି।
ଆଃ,
ତାପରେ ଏଠୁ ଯାଇକି ବଢ଼ିଆ ଲାଗିବ, ବଢ଼ିଆ ଏକ୍ଜାମ ଦେବା ଆମେ। ପଣ୍ଡିତର ପ୍ରୋ ଆମେ ଯାଇକିନା ଏଠୁ ଏକ୍ଜାମ ଦେବା।
ବୁଲି ସାରିକି ଏକ୍ଜାମ, ଆକ୍ଚୁଆଲି ପ୍ରାକ୍ଟିକାଲ ଏକ୍ଜାମ।
ଗୋଟେ ଜିନିଷ ବହୁତ ବଢ଼ିଆ ଲାଗୁଛି, ଫଟୋଟା ବହୁତ ବଢ଼ିଆ ବଢ଼ିଆ ଆସୁଛି।
ସତ କଥା, ଫଟୋଟା ତ ବଢ଼ିଆ ବଢ଼ିଆ ଆସୁଛି ଏଠି ଇମାମିରେ।
ବହୁତ ବଢ଼ିଆ ଲାଗୁଛି।
ଆଉ ମନ୍ଦିର ପଛଟି ବ୍ୟାକଗ୍ରାଉଣ୍ଡ ହେଇଗଲା ବେଳକୁ ଓହୋ।
ଆଉ ଆମେ ବହୁତ ସୁନ୍ଦର, ସେଥିପାଇଁ ଫଟୋ ଭଲ ଆସୁଛି।
ଆମେ ଆମେ ସୁନ୍ଦର ବୋଲି ଫଟୋ ଭଲ ଆସୁଛି।
ନୋ ଡାଉଟ୍। ଏଥିରେ କ୍ୟାମେରାର କିଛି କ୍ୱାଲିଟି ନାହିଁ, କିଛି ବ୍ୟାକଗ୍ରାଉଣ୍ଡର କିଛି କ୍ୱାଲିଟି ନାହିଁ।
ଥରେ ନାଇଁ କାଙ୍ଗଳ ଖାଲି ଫଟୋ ଉଠେ କେତେ ଆଜି ଫଟୋ ମୋବାଇଲ ମୋର ଫୁଲିଯିବ, ସାଙ୍ଗମାନଙ୍କ ଫୁଲିଯିବ। ଏଇ ଫଟୋ ଭିଡ଼ିଓ ନୁହଁ। ଜୟ ଶ୍ରୀ ଗଣେଶ। ଯୋଉଠି ତ ଦେଖିଲେ ଖାଲି ଆଣ୍ଠେ ପେଟେ ପଡ଼ିଲା। ବହୁତ ଦିନ ପରେ ଆସିଲି, ମାନେ ଲଙ୍ଗ ଟାଇମ୍ ହେଲାନି ମାମି ଆସିବାର। ପାଖରେ ରହୁଛି କିନ୍ତୁ ଆସିପାରୁନି। ଏକୁଟିଆ କ'ଣ ଆସିବି ବୁଲିବା କି? ମୁଁ କେବେ ଏଇ କ୍ୟାମ୍ପସ୍ ଭିତରକୁ ବସିନି, ଆଜି ଫାର୍ଷ୍ଟ ଟାଇମ୍ ପଶିଛି। ଗୋଟେ କୂଅଟା ଦେଖିଲି, ଦେଖିବା କୂଅରେ ପାଣି ଅଛି କି ନାହିଁ। ଥିବ ତ ମେ ବି ଲାଗୁଛି। ଅଛି, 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 ଅଛି। ଯଦି ମୋବାଇଲଟା ମାନେ ଖସି ପଡ଼େ, ମୁଁ କୂଅକୁ ଡେଇଁ ପଡ଼ିବି। ଏଇଟା କି ଫୁଲ କିଏ କହିପାରିବ କୁହ? କିଏ କହିପାରିବ ଏଇଟା କି ଫୁଲ? କମେଣ୍ଟରେ ଜଣେଇବ ଏଇଟା କି ଫୁଲ ହେଲା। ଆହା ଆହା, ଘୁଷୁଡ଼ି ଗଲା, ଆଣ୍ଠେଇ ପେଟେଇ ଫଟୋ ଉଠିଲା। ମାନେ ଖରାଟା କୋଉ ରେଟ୍ରେ ପଡ଼ିଲାଣି ଦେଖନ୍ତୁ। ସେତେବେଳେ ଆମର ସରିଲା ଇମାମି।
ଟେଙ୍ଗେ।
ଆକ୍ଚୁଆଲି ଆମେ ଟିକେ ଟେଙ୍ଗେ ଟେଙ୍ଗେ ସୁଟ୍ କରୁଛୁ। ଟେଙ୍ଗେ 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 ସରିଗଲା ବର୍ତ୍ତମାନ।
ନାକଟା ଦେଖିବି ବଢ଼ିଆ ଟେଙ୍ଗେ ଟେଙ୍ଗେ।
ବର୍ତ୍ତମାନ ସରିଗଲା, ଆମେ ଏଇନା ବାହାରୁଛୁ କ୍ଷୀରଚୋରା ମନ୍ଦିର, ମାନେ ଗୋପୀନାଥ ମନ୍ଦିର, ସେଇଠିକି ଯାଉଛୁ ଏବେ। ବହୁତ ଖରା ହେଲାଣି, ଜଲ୍ଦି ବାହାର। ଯାହା ତ ଅଛି ପସ୍ତ କଳା, ଆଉ ଦୁଇ ଚାରି ପସ୍ତ କଳା ପଡ଼ିଯିବେ ଆଉ।
ନେ ନେ, ଜୁତା ଆଣିବୁ, ଭିକ ମାଗିଲେ ଜୁତା ଆଣିବୁ।
ହଁ, ଜୁତା ଆଣିବୁ।
ନେ ନେ, ଜୁତା ବାଲି।
ଚାଲ ଯିବା।
ନା, ଜୋତା ପିନ୍ଧିକି ନଗଲେ କେମିତି ହବ? ନା। ଏଇ ବର୍ତ୍ତମାନ ଏବେ ସେ ଜୋତା ଆଣୁଛି। ଏ ଜୋତା।
ଏଇ ଦେଖ।
ଏଠି ବି ଉଠଉଛ?
ତ ଆମର ସରିଲା ଇମାମିର ବୁଲାବୁଲି। ଏବେ ଆମେ ବାହାରିଲୁ ଯିବା କ୍ଷୀରଚୋରା ଗୋପୀନାଥ ମନ୍ଦିର। ତାଙ୍କର ଯଦି ଅଟୋ ରିଜର୍ଭ ହେଇଛନ୍ତି, ଅଟୋ ପାଖକୁ ପଳେଇଲେ, ମୁଁ ମୋର ଟାଇଗରକୁ ନେଇକି ଯିବି। ଆଉ ଗୁଲାବୀ ଶାଢ଼ୀ। ମୁଁ ଯେ ଖାଇନି।
ଖାଇନ?
ଚାଲ, ସେମାନେ ଆସିବେ, ମୁଁ ମୋର ଯାଏ। मेरा टाइगर इधर है। ଚାଲ ବାହାରିବା, ଏକଥା ଆପଣମାନଙ୍କୁ ଦେଖିବା କ୍ଷୀରଚୋରା ଗୋପୀନାଥ ମନ୍ଦିର ପୁଣି ଆମେ କ'ଣ କେମିତି କରୁଛୁ। ସେଇଟା ବର୍ତ୍ତମାନ କ୍ଷୀରଚୋରା ଗୋପୀନାଥ ମନ୍ଦିର। ଏଠି ବି ଆସି ପହଞ୍ଚିଲେ ଆମେ। କିନ୍ତୁ ଏଠି ବୁଲିବା, ବାହାରିବା, ଆଉ ତ କିଛି କାମ ନାହିଁ। ଏପଟେ ଆମର ପୁରା ଷ୍ଟଲ୍ ଲାଗିଛି, ଯିଏ ଯାହା ନେବାର ଥିବ ଆସିକି ନେଇଯିବେ। ନେବୁ କିଛି କେଠୁ? ଚାଲ। ତ ଭିତରେ ପରିସର, ମନ୍ଦିର ପରିସର ଦେଖିବା କ'ଣ କେମିତି ଅଛି ଆଉ। ମନ୍ଦିର ଗୋଟେ କ'ଣ ଚାଲିଛି, ପୂଜା ପତ୍ର ବୋଧେ, ଆଉ ତାଙ୍କର ନାମ ସଂକୀର୍ତ୍ତନ ଚାଲିଛି ଆଉ। ଯାଅ, ଉପରୁ ଯାଅ। ଏଇଟା ହେଲା କହନ୍ତି କ'ଣ ଠାକୁରଙ୍କ ପାଦ ଚିହ୍ନ କି ମାନେ ତାକୁ ଏଠି ପୂଜା କରାଯାଏ। ଦେଖନ୍ତୁ। ଚାଲ।
ପ୍ରଭୁ ନିତ୍ୟାନନ୍ଦ।
ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଏଇଟା ହେଲା ପ୍ରଭୁ ରସିକାନନ୍ଦଙ୍କର ସମାଧି ମନ୍ଦିର ଏଇ ଜାଗାଟା।
ତୋତେ ଗୋଟେ ଚାବି ରିଙ୍ଗ ପାଖରେ ଆଣିଦେବି।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମ ଲୋକେସନରେ। ଏଇଟା ଯେଉଁ ମନ୍ଦିରଟା ଦେଖିଲେ, ଏଇଟା ରାମେଶ୍ୱର ମନ୍ଦିର। ତ ସେଇ ଛକରେ ହିଁ ସବୁଠୁ ଭଲ ଦହିବରା ଦିଅନ୍ତି, ମାନେ ଭଲ ଲାଗେ ଖାଇବା ପାଇଁ। ତ ଆମେ ସମସ୍ତେ ଆସିକି ପହଞ୍ଚି ଯାଇଛୁ ଦହିବରା ଖାଇବା ପାଇଁ, ଆଉ ଚାଲିଛି ମଧ୍ୟ ସମସ୍ତଙ୍କ ପାଇଁ ବନାଣି। ତାପରେ ଆମେ ସବୁ ଖାଇ
ବର୍ତ୍ତମାନ ହବ ଦହିବରା ପାର୍ଟି, ଆଉ ଆସିଗଲା ଆମ ହାତକୁ ଦହିବରା। ଅବଶ୍ୟ କଟକର ପ୍ରସିଦ୍ଧ ଦହିବରା ନୁହେଁ, କିନ୍ତୁ ଆମର ରାମେଶ୍ୱର ମନ୍ଦିର ଛକ ପ୍ରସିଦ୍ଧ ଦହିବରା ଆମେ ସବୁ ପାଇଲୁ। ଏବେ ଖାଇବୁ, ଭୋକ ଲାଗିଲାଣି ବହୁତ ଜୋରରେ। ଆଉ ଯାହା ଟିକେ କହିଥାନ୍ତି, ସେଠି ଯୋଉ ଆଖୁ ପେଶା ହେଲାଣି, ସାଉଣ୍ଡ ହଉଛି, ମୋ କଥା ବହୁତ ଶୁଣାଯିବନି। ଏ ଛବି ଉତ୍ତୋଳନ ହବ। ତ ଆମେ ସବୁ ରେଡି, ବର୍ତ୍ତମାନ ଖାଇବୁ ଦହିବରା।